ସୁନ୍ଦର ଦେଖାଯିବା ପାଇଁ କାହାର ବା ଇଚ୍ଛା ନଥାଏ? କେହି କେହି ପ୍ରଚୁର ବ୍ୟୁଟି ପ୍ରଡକ୍ଟ ଲଗାଇ ସୁନ୍ଦର ଦେଖାଯାଆନ୍ତି ତ କେହି କେହି ଘରୋଇ ଉପାୟ ଆପଣାନ୍ତି। ଆଉ କାହା ମୁଣ୍ଡରେ ସୁନ୍ଦର ହେବାର ଭୂତ ଏମିତି ପଶିଥାଏ ଯେ ଶରୀରର ବିଭିନ୍ନ ସ୍ଥାନରେ ଅସ୍ତ୍ରୋପଚାର କରିବା ସହିତ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥାନ୍ତି। ଅନେକ ଲୋକ ଏଥିରେ ସଫଳ ହୋଇଥାନ୍ତି, ଆଉ କିଛି ଲୋକ ଅସୁବିଧାରେ ପଡ଼ିଥାନ୍ତି। ଏମିତି ଅନେକ ଯୁବତୀ ସୁନ୍ଦର ଦେଖାଯିବା ପାଇଁ ଅସ୍ତ୍ରୋପଚାର କରି ମୁହଁର ସୌନ୍ଦର୍ଯ୍ୟ ହରାଇ ବସନ୍ତି। ଆମେ କହୁଛୁ ଏପରି ଜଣେ ଯୁବତୀଙ୍କ କଥା, ଯିଏକି ନିଜର ଓଠକୁ ଅସ୍ତ୍ରୋପଚାର ଜରିଆରେ ମୋଟା କରି ବର୍ତ୍ତମାନ ଯନ୍ତ୍ରଣା ଭୋଗୁଛନ୍ତି। ସବୁଠୁ ଅଜବ କଥା ହେଲା ଯେ ବର୍ତ୍ତମାନ ତାଙ୍କୁ ଏଥିପାଇଁ ବୟଫ୍ରେଣ୍ଡ ମଧ୍ୟ ମିଳୁନାହିଁ। ଏହାକୁ ନେଇ ସେ ଖୁବ୍ ଚିନ୍ତିତ ଅଛନ୍ତି। ଯୁବତୀ ଜଣକ ହେଲେ ବୁଲଗେରିଆର ଆଣ୍ଡ୍ରିଆ ଏମିଲୋଭା ଇଭାନୋଭା। ବୟସ ମାତ୍ର 25 ବର୍ଷ। ନିଜକୁ ଅଧିକ ସୁନ୍ଦରୀ କରିବା ପାଇଁ ଓଠରେ ଅସ୍ତ୍ରୋପଚାର କରିଥିଲେ, କାରଣ ମୋଟା ଓଠ କରିବା ତାଙ୍କର ଇଚ୍ଛା ଥିଲା। ଅସ୍ତ୍ରୋପଚାର କରି ଓଠ ସିନା ମୋଟା ହୋଇଗଲା, କିନ୍ତୁ ଓଠ ଏମିତି ବେଲୁନ ପରି ଫୁଲିଗଲା ଯେ ଯେ କେହି ଦେଖିଲେ ଡରିଲେ। ଓଠ ପାଇଁ ତାଙ୍କର ନିଜର କୌଣସି ଅସୁବିଧା ହେଉନାହିଁ। ସମସ୍ୟା ହେଉଛି ଯେ ତାଙ୍କୁ କୌଣସି ପୁଅ ପସନ୍ଦ କରୁନାହାନ୍ତି। ଥରେ ନୁହଁ କି ଦୁଇଥର ନୁହଁ, ଆଣ୍ଡ୍ରିଆ ନିଜକୁ ଭିନ୍ନ ଓ ସୁନ୍ଦର କରିବା ପାଇଁ ଶରୀରରେ 43 ଥର ଅସ୍ତ୍ରୋପଚାର କରିଛନ୍ତି। ଏଥିପାଇଁ ସେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଣ୍ଡ୍ରିଆ ଦୁନିଆର ସବୁଠୁ ବଡ଼ ଓଠ ଯୁବତୀ ଭାବେ ବେଶ୍ ପରିଚିତ। ସେ କହିଛନ୍ତି ଯେ ଅନେକ ପୁରୁଷ ତାଙ୍କ ଚେହେରାକୁ ଅଜବ ମନେ କରନ୍ତି, କିନ୍ତୁ ଅନେକ ଲୋକ ତାଙ୍କୁ ପସନ୍ଦ କରିଥିଲେ ବି ଜୀବନ ସାଥୀ କରିବା ପାଇଁ ଚାହୁଁନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।